ଦୈନିକଆଶାର ଓଟିଟି ଭିଡ଼ିଓ ପ୍ରସାରଣର ଶୁଭାରମ୍ଭ। ଶଶିଭୂଷଣ ରଥଙ୍କ ଦ୍ୱାରା ପ୍ରତିଷ୍ଠିତ ସର୍ବପୁରାତନ ଦୈନିକ ଓଡ଼ିଆ ଖବରକାଗଜ ଦୈନିକଆଶାର ଓଟିଟି ଭିଡ଼ିଓ ପ୍ରସାରଣର ଶୁଭାରମ୍ଭ ଭୁବନେଶ୍ୱରସ୍ଥିତ ଗୀତଗୋବିନ୍ଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଦୈନିକଆଶାର ସମ୍ପାଦକ ପ୍ରମୋଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ ଓଟିଟି ଭିଡ଼ିଓର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ଶ୍ରୀ ରାମଚନ୍ଦ୍ର ପଣ୍ଡା ଯୋଗଦେଇ ଦୈନିକଆଶାର ଓଟିଟି ପ୍ଲାଟଫର୍ମକୁ ଉତ୍ତରୋତ୍ତର ଉନ୍ନତି ପାଇଁ ଶୁଭକାମନା ଜଣାଇବା ସହ ସ୍ୱର୍ଗତ ଶଶିଭୂଷଣ ରଥଙ୍କ ଇତିହାସ କଥା ମନେ ପକାଇଥିଲେ। ସାମ୍ବାଦିକ ଓ ଗଣମାଧ୍ୟମର ଭୂମିକା ସମାଜ ଗଠନ ଓ ଦିଗ୍ଦର୍ଶନ ଦେବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ସମାଜକୁ ଉନ୍ନତି ଓ ପ୍ରଗତି ପଥରେ ଆଗେଇ ନେବା ପାଇଁ ଗଣମାଧ୍ୟମ ସବୁବେଳେ ନିର୍ଭୁଲ ସମ୍ବାଦ ପ୍ରକାଶ କରିବା ସହିତ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଉପରେ ଗୁରୁତ୍ୱାରୋପ କରିବା ଲାଗି ପରାମର୍ଶ ଦେଇଥିଲେ। ଦୈନିକଆଶାର ଆଉ ଏକ ପାଦ ଆଗେଇ ନେଇଥିବା ଦୈନିକଆଶାର ଓଟିଟି ପ୍ଲାଟଫର୍ମକୁ ସ୍ୱାଗତ ଜଣାଇବା ସହ ଉତ୍ତରୋତ୍ତର ଉନ୍ନତି ପାଇଁ ଶୁଭକାମନା କରିଥିଲେ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି। ସେ କହିଥିଲେ, ସ୍ୱାଧୀନତା ପୂର୍ବରୁ ପ୍ରତିଷ୍ଠିତ ହୋଇଥିବା ଏହି ଦୈନିକ ଆଶାକୁ ସ୍ୱର୍ଗତ ଶଶିଭୂଷଣ ରଥ ଆର୍ଥିକ ଚାପରେ ସମ୍ମୁଖୀନ ସତ୍ତ୍ୱେ ସାପ୍ତାହିକ ଖବରକାଗଜରୁ ଦୈନିକ ଖବରକାଗଜରେ ପରିଣତ କରିଥିଲେ। ତାଙ୍କ ଜୀବନୀ ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇଦେବ ବୋଲି କହିଥିଲେ। ଦୈନିକଆଶା ସମ୍ବାଦପତ୍ର ସାଧାରଣ ଜନତାଙ୍କ ଭାଷା, ଭାବ ଓ ସମସ୍ୟାକୁ ନିରପେକ୍ଷ ଭାବରେ ସରକାରଙ୍କ ନିକଟରେ ପହଞ୍ଚାଇବା ସହିତ ଅନାଲୋଚିତ ଦିଗକୁ ଲେଖନୀ ଚାଳନା କରି ତଥ୍ୟ ଉନ୍ମୋଚନ କରି ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା ମୌଳିକ କାମ। ଏସବୁ କ୍ଷେତ୍ରରେ ସର୍ବପୁରାତନ ଦୈନିକ ଖବରକାଗଜ ଦୈନିକଆଶା ଖବରକାଗଜ ନିଖୁଣ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରି ଜନସାଧାରଣଙ୍କ ଶ୍ରଦ୍ଧାର ପାତ୍ର ହେବା ସହିତ ଦୈନିକଆଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛି। ବର୍ତ୍ତମାନର ସମୟ ଏବଂ ଯୁଗ ସହିତ ତାଳ ଦେଇ ଆଜି ଦୈନିକଆଶା ଆଉ ଏକ ପାଦ ଦେଇ ତାହାର ଓଟିଟି ପ୍ଲାଟଫର୍ମକୁ ଶୁଭାରମ୍ଭ କରାଯାଇଛି ବୋଲି ସମ୍ପାଦକ ଶ୍ରୀ ପ୍ରମୋଦ ପଣ୍ଡା କହିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାର ସାମ୍ବାଦିକମାନଙ୍କୁ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ବିଭିନ୍ନ ସ୍କୁଲ, କଲେଜର ପିଲାମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ଦୈନିକଆଶା ଖବରକାଗଜ କାର୍ଯ୍ୟାଳୟର ପରିଚାଳନା ଦାୟିତ୍ୱରେ ଥିବା ପ୍ରଭାକର ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।